ଗ୍ରୀଷ୍ମ ଋତୁରେ କୁଲଫିର ମଜା ସବୁଠୁ ନିଆରା। ଏହାର ଥଣ୍ଡା ଓ ମିଠା ସ୍ୱାଦ କେବଳ ଗରମରୁ ଯେ ଆରାମ ଦେଇଥାଏ ତା ନୁହେଁ, ଏହା ପାଟିକୁ ବି ଲାଗେ ବେଶ୍ ସୁଆଦିଆ। ଏବେ ବଜାରରେ ପ୍ଲେନ୍ କୁଲଫି, ପିସ୍ତା କୁଲଫି, ଆମ୍ବ ଏବଂ ବାଦାମ କୁଲଫି ମିଳୁଛି। ହେଲେ ଏବେ ଭାରତରେ ସୁନାର କୁଲଫିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଇନ୍ଦୋର ସହରରେ ଜଣେ ବ୍ୟକ୍ତି ସୁନା କୁଲଫି ବିକ୍ରି କରୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଲୋକେ ମଧ୍ୟ ବହୁ ପସନ୍ଦ କରୁଛନ୍ତି। ଇନ୍ଦୋର ସହରରେ ରୁହନ୍ତି ବଣ୍ଟି ଯାଦବ। ପିଲାଟି ବେଳୁ ତାଙ୍କର ସୁନା ପ୍ରତି ରହିଆସିଛି ସ୍ୱତନ୍ତ୍ର ଦୁର୍ବଳତା। ଖାସ୍ ଏଥିପାଇଁ ସେ ସବୁଦିନ କୋଟି କୋଟି ଟଙ୍କାର ସୁନା ଅଳଙ୍କାର ବି ପିନ୍ଧିଥିବାର ଦେଖାଯାଏ। ସେ ସ୍ଥାନୀୟ ଅଞ୍ଚଳରେ ଗୋଲ୍ଡ ମ୍ୟାନ୍ ଭାବେ ବେଶ୍ ପରିଚିତ। ଏବେ ସେ ସୁନାର କୁଲଫି ବିକ୍ରି କରୁଛନ୍ତି। ଫଟୋରେ ଦେଖିବାକୁ ମିଳିଛି, ବଣ୍ଟି କିଲୋ କିଲୋ ସୁନା ଅଳଙ୍କାର ପିନ୍ଧିଛନ୍ତି। ସେ ଫ୍ରିଜରରୁ କୁଲଫି ଖଣ୍ଡ ବାହାର କରି 24 କ୍ୟାରେଟ ସୁନା ଫଏଲରେ ଗୁଡ଼ାଇ ରଖୁଛନ୍ତି। ଏହି କୁଲଫିର ମୂଲ୍ୟ ହେଉଛି ମାତ୍ର 351 ଟଙ୍କା। ଏହି ବ୍ୟକ୍ତି ଜଣଙ୍କୁ ଇନ୍ଦୋରର ସାଫାର ଅଞ୍ଚଳରେ ପ୍ରକାଶ କୁଲଫି ବୋଲି ଲୋକେ ଜାଣନ୍ତି। ହେଲେ ଏହି ଫଟୋଟିକୁ ଦେଖିବା ପରେ ଅନେକ ନକାରାତ୍ମକ ମନ୍ତବ୍ୟ ବି ଦେଉଛନ୍ତି। କେହି କେହି ଏହାକୁ ସୁନାର ଅଯଥା ଅପଚୟ ବୋଲି କହୁଥିବା ବେଳେ ଆଉ କେତେକ ବଣ୍ଟି ଯାଦବଙ୍କ ସୁନା କୁଲଫି ଖାଇବାକୁ ବେଶ ପସନ୍ଦ ବି କରୁଛନ୍ତି। ଦୋକାନରେ ପ୍ରତିଦିନ ଶହ ଶହ ଲୋକଙ୍କ ଭିଡ଼ ବି ଜମୁଛି। କାରଣ ଏହି କୁଲଫି ଯେ କେବଳ ସୁନାର ଫଏଲରେ ପ୍ୟାକ୍ ହୋଇଛି ତା ନୁହେଁ, ଏହାର ଟେଷ୍ଟ ମଧ୍ୟ ଅନ୍ୟ କୁଲଫି ତୁଳନାରେ ବେଶ ଅଧିକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।